ମୋରଡ଼ା ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟର ମୋରଡ଼ାର ଉନ୍ନତିକରଣ ପାଇଁ ମୋରଡ଼ା ବଜାର କେନ୍ଦ୍ରସ୍ଥଳରେ ଟ୍ରାଫିକ୍ ଗୋଲେଇ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ନିର୍ମାଣ ସହିତ ବଜାରରେ ଆଲୋକୀକରଣ ପାଇଁ ବିଧାୟକ ରାଜକିଶୋର ଦାସଙ୍କର କିଛି ଦିନ ତଳେ ପ୍ରତିଶ୍ରୁତିକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଥିଲା। ବିଧାୟକଙ୍କ ପ୍ରଚେଷ୍ଟାରେ ପ୍ରଥମ ପର୍ଯ୍ୟାୟରେ ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ି ରହିଥିବା ମୁଖ୍ୟ ବଜାରର ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ତ୍ତ ବିଭାଗର ମୋରଡ଼ା ଚିତ୍ରଡ଼ା ଗ୍ରେଡ୍ 1 ରାସ୍ତା ହୋଇଥିବାରୁ ନିୟମତଃ ରାସ୍ତା ମଝିରୁ ଉଭୟ ପାର୍ଶ୍ୱକୁ 9 ମିଟର ନିଆଯିବା କଥା। ମାତ୍ର କିଛି ଦୋକାନୀ କ୍ଷତିଗ୍ରସ୍ତ ହେଉଥିବାରୁ ମୋରଡ଼ା ବଜାର ଦୋକାନୀ ସଂଘ, ବିଧାୟକ, ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ, ମୋରଡ଼ା ଆର୍ଆଇ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ 9 ମିଟର ପରିବର୍ତ୍ତେ ଉଭୟ ପକ୍ଷ ଆଲୋଚନା ପରେ 7.5 ମିଟର ନିଆଯିବାକୁ ସର୍ବସମ୍ମୁଖରେ ସ୍ଥିର ହୋଇଛି। ଆଲୋଚନା ବେଳେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ 15 ମିଟରରୁ କମ୍ ଓସାର ରାସ୍ତାରେ କୌଣସି ବଡ଼ ଗାଡ଼ି ବୁଲି ପାରିବ ନାହିଁ ବୋଲି ପ୍ରକାଶ କରିବାରୁ ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଉକ୍ତ ନିଷ୍ପତ୍ତି ନିଆଯାଇଥିଲା। ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ନିର୍ମାଣ କରାଯିବା ପାଇଁ ବଣିକ ସଂଘ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା, ରାସ୍ତାର ମଝିରୁ ଉଭୟ ପାର୍ଶ୍ୱକୁ 7.5 ମିଟର ଦୂରରେ ଡ୍ରେନ୍ ନିର୍ମାଣ କରାଯିବ। ତେବେ 15 ମିଟର ଓସାରର ରାସ୍ତା ନିର୍ମାଣରେ ଅଧିକାଂଶ ଦୋକାନୀଙ୍କର ଦୋକାନ ଗୃହ ଭାଙ୍ଗି ଯାଉଥିବାରୁ ତାଙ୍କ ପେଟପାଟଣାକୁ ଲକ୍ଷ୍ୟ କରି ବିଧାୟକ ଶ୍ରୀ ଦାସ ଦୋକାନୀଙ୍କୁ ଥଇଥାନ ପାଇଁ ମୋରଡ଼ା ବଜାର ନିକଟରେ ଥିବା ପୂର୍ତ୍ତ ବିଭାଗର ଫାଙ୍କା ଥିବା ବହୁ ପରିମାଣର ଜାଗାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଇ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ସମସ୍ତ ଦୋକାନୀମାନେ ଓ ସ୍ଥାନୀୟ ଅଞ୍ଚଳବାସୀ ସମର୍ଥନ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।